ବରଗଡ଼ର ରେଳ ଷ୍ଟେସନରେ ଥିବା ଟେମ୍ପୁ ୟୁନିୟନ କରିଛନ୍ ସ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ। ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ବହୁତ ଦିନ ସେ ଜାଗାରେ ଟେମ୍ପୁ ୟୁନିୟନ ବୋଲେ ସେ ଜାଗାରେ ବରଗଡ଼ ରେଳ ଷ୍ଟେସନ ଟେମ୍ପୁ ୟୁନିୟନ ବୋଲେ ସେ ଜାଗାରେ ସେମାନେ ଟେମ୍ପୁ ଲଗାଉଥିଲେ ଆଉ ଚଳାଚଳ କରୁଥିଲେ। କିନ୍ତୁ ଯେତେବେଳେ ଇହାଦେ ନୂଆ କାମ ଆରମ୍ଭ ହେଲା, ସେମାନେ ଅଲଗା ଆଡ଼େ ଗୋଟେ ପାର୍କିଂ କରୁଥିଲେ। କିନ୍ତୁ ଏହା ସେ ଜାଗାରେ କାମ ସରିଛେ ଆଉ ନୂଆ ଯେନ୍ କାମ ହେଇଛେ, ତ ସେ ଜାଗାରେ ଇହାଦେ ବର୍ତ୍ତମାନ ତାଙ୍କୁ କହୁଛନ୍ ଯେ କି ଇ ଜାଗାରେ ବର୍ତ୍ତମାନ ଇହାଦେ ଟେଣ୍ଡର କରାଯିବା, ଯିଏ ଟେଣ୍ଡର ପାଇବା ସେ ଜାଗାରେ ଟେମ୍ପୁ ମାନେ ଏଇ ଜାଗାରେ ପାର୍କିଂ କରବା ଆଉ ସେଇ ଜାଗାରେ ପ୍ୟାସେଞ୍ଜର ଉଠେଇ ପାରବା। କିନ୍ତୁ ଯେନ୍ମାନେ ଆଗରୁ ସେମାନେ କାମ କରୁଛନ୍, ସେମାନେ କହୁଛନ୍ ଯେ ଆମକୁ ଫ୍ରି ଅଫ୍ କଷ୍ଟ ଦିଆଯାଉ ୟା ଫିର୍ ଆମର ସାଙ୍ଗେ କଥାବାର୍ତ୍ତା ହେଇକରି ଗୋଟେ ସମାଧାନ କରିକରି ଆମକୁ ଟେଣ୍ଡର ମିଳୁ, ସେମାନେ ଗୋଟେ ଦାବି କରିଛନ୍। ତ ଇ ଜାଗାରେ ସେମାନେ ଗୋଟେ ଲିଖିତ ପ୍ରତିଶ୍ରୁତି ବି ସେମାନେ ବରଗଡ଼ର କଲେକ୍ଟର ଅଫିସକେ ଆଉ ଏସ୍ପିକେ ସେମାନେ ଦେଇଛନ୍। ତ ଇ ଜାଗାରେ ଶୁଣୁନ୍, ତାଙ୍କର ପ୍ରତିକ୍ରିୟା କାଣା ସେମାନେ ଦେଉଛନ୍।
ମୋର୍ ନାଁ ସଞ୍ଜୟ ବାଗ, ବରଗଡ଼ ରେଲୱେ ଷ୍ଟେସନ ଅଟୋ ୟୁନିୟନ ପ୍ରେସିଡେଣ୍ଟ। ଆଉ ଆମକୁ ନାଥ ବାବୁ ଆଇଥିଲେ ଆଉ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଆମକୁ ଇନୁ ଯେତେବେଲେ ଷ୍ଟାଣ୍ଡ ଥିଲା, ସେମାନେ ଆମକୁ ହେନକେ ନେଇଯାଅ ଆର୍ ତୁମେ ତାପରେ ଇ ଷ୍ଟାଣ୍ଡ ବନିଗଲେ ଆସବ ବୋଲି କହିଲେ। ଯେତେବେଳେ ଷ୍ଟାଣ୍ଡ ବନିଗଲା, ଆମେ ତାକୁ ପଚରେଇ ଗଲୁ ବେଲେ ସେମାନେ କହିଲେ କି ଇହାଦେ ଇନୁ ତୁମକୁ ପଇସା ଲାଗ୍ବା। ତ ଆମେ ପିଲାମାନେ, ଗରିବ ଦୁଃଖୀ ପିଲାମାନେ କେନୁ ପଇସା ପାଇବେ ଯେ ଏତେ 3,60,000 ଟଙ୍କା ବର୍ଷକ କେନୁ ପାଇମୁ ଯେ ଦେମୁ ଆମେ? ସବୁବେଲେ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ନାଥ ବାବୁ ଏଇଟା ହଇରାଣ କରୁଛନ୍। ଆଉ ଆମେ ସେମାନେ ଟେଣ୍ଡର ହେଇଗଲାନ ବୋଲି କହୁଛନ୍ ବାରମ୍ବାର। ଯେତେବେଲେ ପଚରେଇ ଗଲେ, ଟେଣ୍ଡର ଯଦି ହେଇଗଲାନ ବୋଲେ ସେ କାହା ଆମକୁ ବିନା ଜନେଇକରି କେନ୍ତା ଟେଣ୍ଡର ହେଲା? ଗୋଟେ ବନ୍ଦର ଗୋଟେ ଟେଣ୍ଡର ହେଇଯାଇଛେ, ସେଟା ବି ଆମକୁ ନାଇଁ ଜନେଇକରି ସେମାନେ ଟେଣ୍ଡର କରିଛନ୍। ଗଭର୍ଣ୍ଣମେଣ୍ଟର ଜିନିଷ ବିନା ପବ୍ଲିସିଟି ହେଇକରି ଟେଣ୍ଡର ହେଇକି ଆସିକେ। ହଁ, ତାକୁ ବାରମ୍ବାର ଆମେ ଯେତେବେଳେ ଡିଆର୍ଏମ୍ କେ ବି ଲେଟର କରିଛୁ, ଏସ୍ପି, କଲେକ୍ଟର ଯାହାକେ ବି ଲେଟର କରିଛୁ, ସେମାନେ ରେସ୍ପନ୍ସ ଦଉଛନ୍ ଇମାନେ, ଲେକିନ୍ ରେଲୱେ ବାଲେ ଆମକୁ କିଛି ରେସ୍ପନ୍ସ ନାଇଁ ଦେବା।
ତ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଟେଣ୍ଡରଟା ଆମର ଅଟୋ ୟୁନିୟନକେ ଦେଇଦଉ, ଆମେ ସୁରୁଖୁରୁରେ ଚଲାମୁ। ସେଟା କମ୍ ବେଶୀ ଯାହା ବି ହଉ ଆମେ ଚଲାମୁ, ଯଦି ଫ୍ରି ଅଫ୍। ହଁ, କଥାବାର୍ତ୍ତା ବସିକରି ଆସିକରି ସେମାନେ ବି କଥା ଲାଗୁନ୍, ଆମେ ବସବାର୍ ଲାଗି ତାଙ୍କର ସାଙ୍ଗେ ରେଡ଼ି ଅଛୁ। ସେମାନେ ଆସୁନ୍, ବସିକରି କଥା ଲାଗୁନ୍, ଯେନ୍ଟା ହେବା ଫ୍ରି ଅଫ୍ କଷ୍ଟରେ, ଯେନ୍ଟା ହେବା ବୁଝାମଣାରେ ହେବା।
ମୋର୍ ନାଁ ଅଭିଜିତ ନାୟକ, ମୁଇଁ ୱାର୍ଡ଼ ନମ୍ବର 19ର ବାସିନ୍ଦା ହେ, ରେଲୱେ ଷ୍ଟେସନ ଅଟୋ ଷ୍ଟାଣ୍ଡର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମେ ଇନୁ ଠିଆ ହେବାର ଏଇଟା କାରଣ ଏଇଟା ହେ କି ଯେ ଆମେ ଇନୁ 50-60 ବରଷ ହେଲାନ, ଆମର ବାପ ଦାଦା କାକା ସବେ ଗାଡ଼ି ଚଲେଇ ଆସୁଥିଲେ। ଆମେ ଇନୁ ଫ୍ରି ଅଫ୍ କଷ୍ଟ ସବୁବେଲେ ଏତେବେଲେ ତକ୍ ବି ଆଜି ତକ୍ ବି ଚଲେଇ ଆସୁଥିଲୁ। ଯେତେବେଲେ ଆମେ ଇନୁ ପରମାନେଣ୍ଟ ହେଇଥିଲୁ, ଇନୁ ଚଲଉଥିଲୁ, ଆମେ ଇନକୁ ଆମକୁ ଇନୁ ସେ ନାଥ ସାର୍ ଆସିକିନା କହିଲେ କି ତମେ ଇନୁ ଗାଡ଼ି ଟିକେ ଖସରେଇ ଦିଅ ଆଡ଼େ ଟେମ୍ପରାରୀ ଲାଗି, କି ତମକୁ ଜାଗା ବନେଇକିନା ଦେମୁ ବୋଲିକିନା। ତାପରେ ଯେତେବେଳେ ଆମେ ଆଡ଼େ ଖସରାଲୁ, ହେନୁ ଅସୁବିଧା ହେଲା ବହୁତ ଜିନିଷ, ପବ୍ଲିକ ସାଙ୍ଗେ ବହୁତ ଡିସ୍କସ୍ ହେବାର ପଡ଼ଲା। କାଁ ହେଲା କି ଟିକେଟ କାଉଣ୍ଟର ଅଛି, ସେମାନେ ବି ବାଇକ୍ ଆନିକିନା ରଖୁଛନ୍, ଟେମ୍ପୁ ଆମେ ରଖି ନା ପାରୁଥାଇ ବୋଲିକିନା ଡିସ୍କସ୍ ହେଲୁ। ନୋ ପାର୍କିଂର ବୋର୍ଡ ବି ଲଗାଲୁ, ଫିର୍ ବି ନାଇଁ ମାନଲେ। ତାପରେ ଆମେ ଆରପିଓ କେ ବି କମ୍ପ୍ଲେନ୍ କରୁଛୁ, ଆରପିଓ ବି ନାଇଁ ଶୁଣଲା, ହେଟା କିଛି କରି ନାଇଁ ହେଇପାରେ ବୋଲିକିନା କହିଲା। ତାରପରେ ଆମେ ଟିକେଟ କାଉଣ୍ଟରରେ ସେ ଜିନିଷଟା ହେଲେ କହିଲୁ ତମେ ଆଲାଉନ୍ସ କରିଦିଅ, ଭିଡ଼ ହେଇଗଲେ। ସେନୁ ସେ ଷ୍ଟାଫ୍ ବି କହିଲେ ଆମେ ଆଲାଉନ୍ସ କରି ଜାନି ନାଇଁ କି ନାଇଁ ଜାନି ବୋଲେ କାଁ ଥିଲେ ବସେଇଛନ୍ ଏମାନଙ୍କୁ ହେନୁ। ତାପରେ ଫିର୍ ଆମେ ଯେତେବେଳେ କମ୍ପ୍ଲେନ୍ କରିନା ଦେଲେ ସବକୁ ଲେଟର ଦେବାର ଲାଗି ଗଲୁ, ସେନୁ ଆମକୁ ତାରପରେ କହୁଛନ୍ ତମେ ଯଦି ହେନୁ ଗାଡ଼ି ଲଗାବ, ପର ଗାଡ଼ିର ପଇସା 3 ଲାଖ କେତେ ଟଙ୍କା ଗୋଟେ ବର୍ଷକୁ ହଉଛେ, ଆର୍ ପର ଗାଡ଼ିର ଏଣ୍ଟ୍ରି ଫିସ୍ ଦେବ ଆଉ ଲଗାବ। ମତଲବ ଆମକୁ ହେଟା ଦରକାର ନାଇନ, ଆମକୁ ଫ୍ରି ଅଫ୍ କଷ୍ଟ ଯେନ୍ତା ଥିଲୁ ଆମେ ହେନ୍ତା ଦରକାର। ଆମେ କାଁ ହେଲା କି କେନ୍ସି ବାହାରୁ ଆସି ନାହିଁ କି କେନ୍ସି ଆଡ଼ର ପିଲା ନାହିଁ, ସବେ ଗୋଟେ ୱାର୍ଡ଼ର ପିଲା, ଘରୁ ବାହାରୁଛୁ ବୋଲେ ରେଲୱେ ଷ୍ଟେସନ ସାମ୍ନାରେ ଅଛି ଆମର। ସେଥିଲାଗି ଆମର ଦାବି ଏଇଟା କି ଫ୍ରି ଅଫ୍ କଷ୍ଟ ଆମକୁ ରେଲୱେ ଷ୍ଟେସନ ମାନିନିଅ, ଆମକୁ ଦିଅ, ଅଟୋ ଷ୍ଟାଣ୍ଡଟା ଦେଇଦିଅ ଆମକୁ ରେଲୱେ ଷ୍ଟାଣ୍ଡର କିଛି। ସେଟା ସେ ପ୍ରଶାସନ ବି ବୁଝୁନ୍ କି ରେଲୱେ ବୁଝୁନ୍, ଯିଏ ବି ବୁଝୁନ୍, ଲେକିନ୍ ଆମକୁ ଫ୍ରି ଅଫ୍ କଷ୍ଟ ଦରକାର ହିଁ ଦରକାର ଇନୁ।
ବରଗଡ଼ ଅଲଗା ଅଲଗା ଜିଲ୍ଲା ମାନଙ୍କୁ ଟେଣ୍ଡର ଅଛି?
ନାଇଁ, ଅଲଗା ଅଲଗା ଜିଲ୍ଲା ମାନଙ୍କୁ ଟେଣ୍ଡର ଅଛି, ଏଟା ହଁ କହୁଛୁ ଆମେ। କାଁ ହେଲା କି ସେନୁ ଷ୍ଟେସନରେ ବାହାରୁ 3-4 କିଲୋମିଟର ଡିଷ୍ଟାନ୍ସରୁ ଆସୁଛନ୍ ପିଲା, ଚଲଉଛନ୍ ବୋଲି ଏମାନେ ବାଧ୍ୟ ପଇସା ଦେବେ। ଆମର ଇନୁ କିଛି କିଲୋମିଟର ହିଁ ନାଇଁନ, ଜିରୋ ହେ। ଷ୍ଟେସନ ଲାଗିକି ରହିଛି, ଘରୁ ଠିଆ ହେଲେ କି ବାହାରିଲେ ଆମ ଷ୍ଟେସନ ହେ। ଯଦି ଆମେ ଇନକେ ବି ଯଦି ଆସମୁ ଗାଡ଼ି ଧରିକି, ଠିକ ଅଛି, ଆମେ ଆମର ତାକର ପାର୍କିଂରେ ଆମେ ପଇସା ଦେଇ ନା ପାରୁ, ଆମର କମାନି ନାଇଁନ ଦିନକୁ ଏତେ ଟଙ୍କା ଯେ ଆମେ ଏତେ ଟଙ୍କା ଦେଇଯିମୁ। ଆମେ ଯଦି ଆସମୁ ଇନକେ ଗଲେ ସେ ଆରପିଏଫ ଆମକୁ ଡକେଇଥିଲେ, ଷ୍ଟାଫ ମାନେ ଭିତରକେ ଡକେଇଥିଲେ, ତାଙ୍କର ସେ ନାଥ ସାର୍ ବି କିଏ ଥିଲା, ଏସବୁ ଆମକୁ ହେନୁ କହୁଛନ୍ ତମେ। ଆମେ କହିଲୁ ଠିକ ଅଛି, ଆମେ ତମର ପାର୍କିଂରେ ନାଇଁ ଲଗାଉ ଗାଡ଼ି, ଯଦି ବାହାରେ ଆମେ ତ ଘରୁ ବାହାରିମୁ ବୋଲେ ଗାଡ଼ିରେ ଟେମ୍ପୁ ତ ଅଛି ବୋଲେ ଧରିକିନା ବାହାରିମୁ ନା ଛକେ ଆସମୁ। ଆସିଲା ପରେ ଯଦି ଇନୁ ତମେ ଭଡ଼ା ନେବ କି କାଣା ନେବ ବୋଲେ ତମର ନାଁରେ କେସ୍ ହବା, ସେ ଜିନିଷଟା କହୁଛି। ବୋଲେ ଆମେ ଆମର ପଡ଼ାନୁ ବାହାରିମୁ ବୋଲେ ବି କେସ୍ ହେବା କି? ଆମେ ଏଇ ଲାଇନରେ ଲଗାମୁ, ତାକର ଲାଇନରେ ଆମେ ନାଇଁ ଲଗାମୁ। ଆମେ ତାକର ଯେନ୍ ପାର୍କିଂ ଆମକୁ ଦଉଛନ୍, ଫ୍ରି ଦେବେ କହୁଥିଲେ, ସେଟା ଏବେ ପଇସା ନେବେ କହୁଛନ୍। ସେ ଜିନିଷଟା ତ ଆମେ ନାଇଁ ଲଗାଉ ବୋଲେ ଆମେ ପଇସା ଦେଇ ନା ପାରୁ, ନାଇଁ ଲଗାଉ, ଆମର ଘରେ ଆମେ ଗାଡ଼ି ରଖମୁ। ତାର ଯେ ପାର୍କିଂ ଯେନ୍ ହେବା, ପାର୍କିଂଟା ଯେନ୍ ହେସି ଯେ ଗାଡ଼ି ମାନେ ରଖଲେ ସିନା ଏନୁ ପଇସା ଜଣକନୁ ନିଆ ହେବା, ଜଣେ ଗାଡ଼ି ରଖବା ବେଲେ ପଇସା ଦେବା।
ଆମର ତ ଆମେ ଭଡ଼ା ଗାଡ଼ି ଟାଇମରେ ହେଲା, ଆମେ ଆମର ଘରେ ସବୁ ଗାଡ଼ି ରଖମୁ, ତ ଆମେ ପଇସା କେନ୍ ଦେମୁ ଇନୁ? ହେଥିର୍ଲାଗି ଆଜି ଇନୁ ଆମେ ସବୁ ଏକଜୁଟ ହେଇଛୁ, ଆଜି ସବୁ ବନ୍ଦ କରିଛୁ ଗାଡ଼ି, ଟେମ୍ପୁ ସ୍ଟେରିଂ ଛାଡ଼ କରାହେଇଛେ। ଏଇଟା ଅନିର୍ଦ୍ଦିଷ୍ଟ କାଳ ହେଇଛେ। ଯେତେବେଳେ ତକ ରେଲୱେ ଆମର ନିକେ ନାଇଁ ଆସବା, କିଛି ଗୋଟେ ଫੈସଲା ଆମର ନାଇଁ କରବା ବେଲେ ଏଇ ଷ୍ଟ୍ରାଇକଟା ଏନ୍ତା ରହବା। ଆମେ ଗାଡ଼ି ଗୁଡ଼ା ନାଇଁ ଚଲଉ କି ଆମେ କେନ୍ସି ପଡ଼ା ଆଡ଼ୁ ନାଇଁ ସେ କିଛି ନା, ଗୋଟେ ପଡ଼ାର ଆମେ ସବେ ଗୋଟେ ପଡ଼ାର ଅସୁବିଧା ହେ, ଏଇଟା ଅଲଗା କିଛି ନାଇଁ। ସେ ଜିନିଷ ଲାଗି ଆମେ ସ୍ଟେରିଂ ଛାଡ଼ କରିଛୁ।
ଯଦି ଜିଲ୍ଲା ପ୍ରଶାସନ ଟେଣ୍ଡର ଯଦି ବାହାର କରିଦେଲା, ଅଲଗା ଲୋକ ପାଇଲା, କେନ୍ତା କରିବେ?
ନାଇଁ, ସେ ଜିନିଷଟା ଆମକୁ ବତା ବି ନାହିଁ। ସେ ଜିନିଷଟା ଭିତରେ ଆମକୁ କୁହାହେଲା କି ପାର୍କିଂର ଟେଣ୍ଡର ହେଇଗଲାନ।
ଆପଣ ବୁଝିଲେ, ହଁ, ପାର୍କିଂ, ହଁ।
ଟେଣ୍ଡରଟା ଆମକୁ ସେ ଜିନିଷ ଜନେଇ ନାଇଁ। ପହଲାନୁ ଜନେଇଥିଲେ ବେଲେ ଆମେ ବିଚାର କରିଛୁ ତ କିଛି କହିଛୁ। ଇହାଦେ ଜନେଇ ନାଇଁ, ଇହାଦେ ଡାଇରେକ୍ଟ କହୁଛନ୍ କି ପାର୍କିଂ ହେଇଗଲାନ, ଜଣଙ୍କର ଅମକା ଲୋକ ନାଁରେ ଅଛେ, ସେ ଲୋକ କଣ୍ଟାକ୍ଟ ନେଇଯାଏ, ତମେ ହେ ହିସାବରେ କରବ। ଯଦି ଆମକୁ ହେ ଜିନିଷ ବି ନାଇଁ, ଯଦି ନାଇଁ ହେଇପାରୁଛେ, ତାହେଲେ ଆମର ୟୁନିୟନ କେ ଏଇଟା ଦିଆଯାଉ, ଟେଣ୍ଡରଟା ଦିଆଯାଉ, ଆମେ ୟୁନିୟନ ନେବା, ଆମେ ଯେନ୍ଟା ବି ପଇସା ଆମେ ବର୍ଷକୁ ବୁଝାମୁ। ହେ ଜିନିଷ ପ୍ରଶାସନ ବି ବୁଝୁ, ରେଲୱେ ବୁଝୁ, ଯେନ୍ଟା କମ ବେଶୀ ଆମେ କେତେ ଟଙ୍କା କମଉଛୁ ଯେ ଦିନକୁ ଏତେ ଟଙ୍କା ଭରି ପାରମୁ, ଯେନ୍ଟା ବଢିଆ ବଜେଟ ତାକୁ ବି ଯେନ୍ତା ଭଲ ହବା, ଆମକୁ ବି ଯେନ୍ତା ଠିକ ରହିବା, ହେ ବଜେଟରେ ଟେଣ୍ଡର ହଉ, ଆମର ୟୁନିୟନ ନାଁରେ ଟେଣ୍ଡରଟା ହଉ।
ତ ଆପଣ ସିଧା ସଳଖ କହୁଛନ୍ତି ଯେ ଆମକୁ ଟେଣ୍ଡର ମିଲୁ, କମ ବେଶୀ।
ଟେଣ୍ଡର ମିଲୁ ୟା ଫ୍ରି ଅଫ କଷ୍ଟ ଯଦି ହେଇପାରୁଛେ, ଫ୍ରି ଅଫ କଷ୍ଟ ଆମକୁ ଦଉନ୍। ଯଦି ସବୁ ଷ୍ଟେସନରେ ହେଇଛେ କହୁଛନ୍, ତ ଆମେ ଆମର ହିସାବରେ ଯେନ୍ଟା ରେଟ୍ ଫାଇନାଲ କରମୁ, ହେ ରେଟ୍ ଆମକୁ ମାନବାର ଲାଗି ପଡବା ରେଲୱେ କେ। ନା ତ ହଁ, ତାରପରେ ଯେନ୍ ନାଇଁ କି ଆମର ଏଇଟା ଯଦି ରେଲୱେ ନାଇଁ ମାନଲା ବେଲେ ଏତ୍କି ଦିନ ତକ ଆମେ ଏନ୍ତେ ହିଁ ଯେନ୍ତା ଥିବା ଗାଡ଼ି ଏନ୍ତେ ହିଁ ଥିବା।
ଗୋଟେ କଥା ରହିବ।
ପ୍ୟାସେଞ୍ଜର କେ ଅସୁବିଧା ହଉ କି କାହାକେ ଅସୁବିଧା ହଉ, ସେଟା ସେ ରେଲୱେ ବୁଝବା, ପ୍ରଶାସନ ବୁଝବା। ଆମେ ଲାଷ୍ଟ କେ ଆମର ଫ୍ୟାମିଲି କେ ଧରିକିନା ଆସମୁ, ରୋଡରେ ବସମୁ, ଏଇ ସବୁ ଜିନିଷ କରମୁ ଆମେ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।